ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଆ ଡିଆର୍ବି ଟିଭି ତରଫରୁ ପୁଣି ଥରେ ଆପଣଙ୍କୁ ସ୍ୱାଗତ ଜଣାଉଛି। ତ ଆସନ୍ତୁ ଦେଖିବା ଆଜି ସକାଳର କ'ଣ ସବୁ ଗୁରୁତ୍ୱପୂର୍ଣ୍ଣ ଖବର ରହିଛି। ତେଣୁ ଆପଣଙ୍କୁ ଅନୁରୋଧ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚିନ୍ତ ଦେଖନ୍ତୁ। ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ ମଧ୍ୟ କରି ରଖନ୍ତୁ, ଯାହାଦ୍ୱାରା ଆପଣମାନେ ପ୍ରତିଦିନ ଏହିପରି ଗୁରୁତ୍ୱପୂର୍ଣ୍ଣ ଖବରଗୁଡ଼ିକ ଆମ ଚ୍ୟାନେଲ ତରଫରୁ ସର୍ବପ୍ରଥମେ ଶୁଣିବାକୁ ପାଇବେ। ଆଜିର ପ୍ରଥମ ନ୍ୟୁଜ୍, ମାଡ଼ି ଆସୁଛି ବାତ୍ୟା, ରାଜ୍ୟ ପାଇଁ ଜାରି ହେଲା ଆଲର୍ଟ। ଏହିସବୁ ସ୍ଥାନରେ ପ୍ରବଳ ବର୍ଷା। ଫେବୃଆରୀ ମାସ ଆରମ୍ଭରୁ ଟାଇଁ ଟାଇଁ ଖରା, ଖରାଦିନ ଭଳି ସିଝିଲାଣି ପୁରା ରାଜ୍ୟ। କେବଳ ଓଡ଼ିଶା ନୁହେଁ, ଅନେକ ରାଜ୍ୟରେ ମଧ୍ୟ ପ୍ରଚଣ୍ଡ ଖରା ଅନୁଭୂତ ହେଲାଣି। ତେବେ ଏହାରି ଭିତରେ ପାଣିପାଗ ବିଭାଗ ପୂର୍ବାନୁମାନ କରିଛି ଯେ ଫେବୃଆରୀ ମାସ ଦିଲ୍ଲୀ ସମେତ ଅନେକ ରାଜ୍ୟରେ ଶୁଖିଲା ରହିବ। କିନ୍ତୁ ଉତ୍ତର ପୂର୍ବରେ ଅନେକ ରାଜ୍ୟରେ ପାଣିପାଗ ବିଭାଗ ଘୂର୍ଣ୍ଣିଝଡ଼ ଅର୍ଥାତ୍ ଘୂର୍ଣ୍ଣିବାତ୍ୟାର ସତର୍କତା ଜାରି କରିଛି। ଆସାମ ଏବଂ ବାଂଲାଦେଶ ଉପରେ ଘୂର୍ଣ୍ଣିଝଡ଼ ସୃଷ୍ଟି ହେଉଥିବା ଦେଖାଯାଉଛି, ଯାହାଫଳରେ ଏହି ରାଜ୍ୟଗୁଡ଼ିକରେ ବିଜୁଳି ଏବଂ ଘଡ଼ଘଡ଼ି ସହିତ ଝଡ଼ ବର୍ଷାର ସମ୍ଭାବନା ରହିଛି। ଉତ୍ତର ପୂର୍ବ ରାଜ୍ୟଗୁଡ଼ିକରେ ଝଡ଼ର ପ୍ରଭାବ ଦେଖିବାକୁ ମିଳୁଛି। ମେଘାଳୟ, ଆସାମ ଏବଂ ଅରୁଣାଚଳ ପ୍ରଦେଶରେ ଘଡ଼ଘଡ଼ି ଏବଂ ବିଜୁଳି ସହିତ ପ୍ରବଳ ବର୍ଷା ହେବ ବୋଲି ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ଫେବୃଆରୀ 6 ଏବଂ 7ରେ ମଧ୍ୟ ଏଠାରେ ପ୍ରବଳ ପବନ ବହିବାର ସମ୍ଭାବନା ଅଛି। 8 ତାରିଖରୁ 11 ତାରିଖ ମଧ୍ୟରେ ଏହି ଅଞ୍ଚଳଗୁଡ଼ିକରେ ହାଲୁକାରୁ ମଧ୍ୟମ ବର୍ଷା ହୋଇପାରେ। ପରବର୍ତ୍ତୀ ନ୍ୟୁଜ୍, ରାସନ କାର୍ଡ଼ରୁ କଟିପାରେ ଆପଣଙ୍କ ନାଁ। ରାସନ କାର୍ଡ଼ ଧାରକଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ଖବର। ଏବେ କେବଳ ଏହି ଲୋକମାନଙ୍କୁ ମିଳିବ ଶସ୍ତା ରାସନ। ଭାରତ ସରକାର ରାସନ କାର୍ଡ଼ ଧାରକଙ୍କ ପାଇଁ eKYC, know your customer ପ୍ରକ୍ରିୟାକୁ ବାଧ୍ୟତାମୂଳକ କରିଛନ୍ତି, ଯାହାଦ୍ୱାରା କେବଳ ଯୋଗ୍ୟ ପରିବାରମାନେ ରାସନ ଶସ୍ତାରେ ପାଇପାରିବେ। ଏହା ଅଧୀନରେ ରାସନ କାର୍ଡ଼ ଧାରକମାନଙ୍କୁ ସେମାନଙ୍କର ସୂଚନା ଅପଡେଟ୍ କରିବାକୁ ପଡ଼ିବ। ଏହି ପ୍ରକ୍ରିୟାକୁ କାର୍ଯ୍ୟକାରୀ କରିବା ପାଇଁ ସରକାର ଅନଲାଇନ୍, ଅଫଲାଇନ୍ ଏବଂ SMS ମାଧ୍ୟମରେ KYC update କରିବାର ସୁବିଧା ପ୍ରଦାନ କରିଛନ୍ତି। ପରବର୍ତ୍ତୀ ନ୍ୟୁଜ୍, ଫେବୃଆରୀ 10ରୁ ହେବ ବଡ଼ ଧରଣର ଧରପଗଡ଼, ଜୋରଦାର ଗାଡ଼ି ଚେକିଂ। ଏନେଇ କମିଶନରେଟ୍ ପୋଲିସ ପକ୍ଷରୁ ସୂଚନା ଦିଆଯାଇଛି। ସୂଚନା ଅନୁଯାୟୀ ଗାଡ଼ି କାଚରେ କଳାଜରି, ଉଚ୍ଚ ଶବ୍ଦରେ ହର୍ଣ୍ଣ ଥିଲେ କଡ଼ା ଆକ୍ସନ୍ ନିଆଯିବ। ସେହିପରି କଟକ ଓ ଭୁବନେଶ୍ୱରରେ ବ୍ୟାପକ ଚଢ଼ାଉ ହେବ। 10 ପୂର୍ବରୁ ଏଥିରୁ ନିବୃତ୍ତ ରହିବାକୁ ପୋଲିସ ପରାମର୍ଶ ଦେଇଛି। ସେହିପରି ଆଗ ଓ ପଛ କାଚ ଦେଇ ଅତି କମ୍ରେ 70% ଦେଖାଯିବା ଜରୁରୀ। ବାମ ଓ ଡାହାଣ ପାର୍ଶ୍ୱ କାଚ ଦେଇ ଅତି କମ୍ରେ 50% ଦେଖାଯିବା ଜରୁରୀ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ନ୍ୟୁଜ୍, ଆରମ୍ଭ ହେଲା ଯୋଜନା, ସହର ଭଳି ଦିଶିବ ଗାଁ। ଗାଁ ଆଉ ଗାଁ ରହିବନି, ସହର ଭଳି ଦିଶିବ। ବଦଳିଯିବ ଗାଁ ଦାଣ୍ଡର ନକ୍ସା, ସହର ଭଳି ଦିଶିବ ଗାଁ। ରାସ୍ତାଘାଟ, କ୍ରୀଡ଼ା, ପର୍ଯ୍ୟଟନର ଭିତ୍ତିଭୂମି ଏଭଳି ହେବ ଯେ ଗାଁ ଓ ସହର ଭିତରେ ଫରକ ବାରି ହେବନି। ଏଥିପାଇଁ ବିକଶିତ ଗାଁ ଓଡ଼ିଶା କାର୍ଯ୍ୟକ୍ରମର ଶୁଭାରମ୍ଭ ହୋଇଛି। ଖୋର୍ଦ୍ଧା ଜଙ୍ଘିଆରେ ଏହି ଯୋଜନାର ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଆଉ ଏହି ଅବସରରେ ପୂର୍ବ ସରକାରଙ୍କୁ ଟାର୍ଗେଟ ବି କରିଛନ୍ତି, ଯାହାର କାଉଣ୍ଟର କରିଛି ବିଜେଡି। ପରବର୍ତ୍ତୀ ନ୍ୟୁଜ୍, 21ରୁ ମାଟ୍ରିକ ପରୀକ୍ଷା। ଏଥର ମାଟ୍ରିକ ପ୍ରଶ୍ନପତ୍ରରେ ରହିବ ସିରିଏଲ୍ ନମ୍ବର, ଭାଇରାଲ ହେଲେ ଧରାପଡ଼ିବ। ଚଳିତ ବର୍ଷ ଫେବୃଆରୀ 21ରୁ ଆରମ୍ଭ ହେବ ମାଟ୍ରିକ ପରୀକ୍ଷା। ମାର୍ଚ୍ଚ 6 ତାରିଖ ଯାଏ ଚାଲିବ। 7:30ରୁ 8:30 ମଧ୍ୟରେ ଛାତ୍ରଛାତ୍ରୀମାନେ ପରୀକ୍ଷା କେନ୍ଦ୍ରରେ ଉପସ୍ଥିତ ରହିବାକୁ ନିର୍ଦ୍ଦେଶ ଦିଆଯାଇଛି। ପରୀକ୍ଷା ସକାଳ 9ଟାରୁ 11ଟା 30 ମିନିଟ୍ ପର୍ଯ୍ୟନ୍ତ ଚାଲିବ। ପରୀକ୍ଷା ଆରମ୍ଭ ହେବାର ଏକ ଘଣ୍ଟା ଆଗରୁ ଓ ପରୀକ୍ଷା ଶେଷ ହୋଇ ଉତ୍ତର ଖାତା ସିଲ୍ ହେବା ପର୍ଯ୍ୟନ୍ତ ପରୀକ୍ଷା କେନ୍ଦ୍ରରେ ଭିଡ଼ିଓ ଯୋଗେ ସିଧା ପ୍ରସାରଣ କରାଯିବ। ପରବର୍ତ୍ତୀ ନ୍ୟୁଜ୍, ଜମି ଦେବେ ସରକାର। ଲ୍ୟାଣ୍ଡ ସେଟଲମେଣ୍ଟ ଆକ୍ଟ ଅନୁସାରେ ସରକାର ଯୋଗାଇ ଦେବେ ଜମି। ଓଡ଼ିଶା ସରକାର ଲ୍ୟାଣ୍ଡ ସେଟଲମେଣ୍ଟ ଆକ୍ଟ ଅନୁସାରେ ଭୂମିହୀନଙ୍କ ପାଇଁ ଘର ତିଆରି ପାଇଁ ସରକାର 4 ଡିସମିଲ୍ ଜାଗା ଦେବେ। ଉତ୍ତରାଧିକାରୀ ସୂତ୍ରରେ ଯେଉଁମାନଙ୍କର 4 ଡିସମିଲରୁ କମ୍ ଜମି ଥିବ, ସେ ଲୋକଙ୍କୁ ଭୂମିହୀନ ଭାବେ ଗ୍ରହଣ କରାଯିବ। ଆଉ 4 ଡିସମିଲରୁ ଯେତେ କମ୍ ଜାଗା ଥିବ, ସେତିକି ଜାଗା ସେମାନଙ୍କୁ ଦିଆଯିବ। ପରବର୍ତ୍ତୀ ନ୍ୟୁଜ୍, ରାସନ କାର୍ଡ଼ ନେଇ ବଡ଼ ଖବର। ରାସନ କାର୍ଡ଼ ନେଇ ଚେତାବନୀ ଦେଲେ ମନ୍ତ୍ରୀ। ସରକାରୀ ଚାକିରିଆଙ୍କୁ ଏବେ ରାସନ କାର୍ଡ଼ ଭୟ। ପ୍ରତି ମାସ 5 କିଲୋ ଲେଖାଏଁ ମାଗଣା ନେଉଥିବା ଚାଉଳ ଆଉ ନେଇପାରିବେ ନାହିଁ। ଧରାପଡ଼ିଗଲେ ଅସୁବିଧାରେ ପଡ଼ିଯିବାର ଭୟ ରହୁଛି। ସେଥିପାଇଁ ମାତ୍ର 3 ଦିନରେ 20,000 ସରକାରୀ ଚାକିରିଆ ରାସନ କାର୍ଡ଼ ଫେରାଇ ସାରିଛନ୍ତି। ଏନ୍ଏଫ୍ଏସ୍ ନିୟମ ଅନୁସାରେ ଗ୍ରାମୀଣ ଅଞ୍ଚଳରେ ଯାହାର 10,000 ରୋଜଗାର ଥିବ, ସେମାନେ ଫେରାଇବେ ନାହିଁ ରାସନ କାର୍ଡ଼। ଯାହାର 15,000 ଉପରେ ରୋଜଗାର ଥିବ, ସେମାନେ ଫେରାଇବେ ରାସନ କାର୍ଡ଼। ଭଲ ଚାକିରି ବା ଭଲ ଦରମା ପାଉଥିଲେ କର୍ମଚାରୀ ଫେରାନ୍ତୁ ରାସନ କାର୍ଡ଼ ବୋଲି ମନ୍ତ୍ରୀ ଅପିଲ କରିଛନ୍ତି। ବହୁ ଅଯୋଗ୍ୟ ରାସନ କାର୍ଡ଼ ହାତେଇଥିବା ଜିଲ୍ଲା ରାସନ କାର୍ଡ଼ ହିତାଧିକାରୀ ଓ ମୃତକଙ୍କ ନାଁରେ ଏବେ ବି ରାସନ ଉଠାଯାଉଥିବା ସନ୍ଦେହରେ ନୂଆ ସରକାର ଗତବର୍ଷ ଅଗଷ୍ଟ 22 ତାରିଖଠାରୁ eKYC ଯାଞ୍ଚ ପ୍ରକ୍ରିୟା ଆରମ୍ଭ କରିଛନ୍ତି। ଏହି ପ୍ରକ୍ରିୟା 2025 ଫେବୃଆରୀ 15 ତାରିଖରେ ଶେଷ ହେବ ବୋଲି ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ଗତକାଲି କହିଛନ୍ତି। ପରବର୍ତ୍ତୀ ନ୍ୟୁଜ୍, ଏବେ ରେଳଯାତ୍ରା ହେଲା ଆହୁରି ସହଜ। ଲଞ୍ଚ ହେଲା ସରେଲ୍ ଆପ୍। ଟିକେଟ୍ ବୁକିଂ ଠାରୁ PNR status, ଯାତ୍ରୀଙ୍କୁ ମିଳିବ ଏହିସବୁ ସେବା। ରେଳଯାତ୍ରୀଙ୍କ ପାଇଁ ଖୁସି ଖବର, ସରେଲ୍ ଆପ୍ ଲଞ୍ଚ କରିଛି ଭାରତୀୟ ରେଳବାଇ। ରେଳଯାତ୍ରୀଙ୍କୁ ବିଭିନ୍ନ ପ୍ରକାର ସୁବିଧା ଯୋଗାଇ ଦେବା ଉଦ୍ଦେଶ୍ୟରେ ଏହି ସୁପର ଆପ୍ ଲଞ୍ଚ କରାଯାଇଛି। ଏହି ଆପ୍ ମାଧ୍ୟମରେ ରେଳଯାତ୍ରୀ ଜଣକ ଟିକେଟ୍ ବୁକିଂ ଠାରୁ ଆରମ୍ଭ କରି ଟ୍ରେନ୍ PNR status ଏବଂ ଖାଦ୍ୟ ଅର୍ଡର କରିବା ସମେତ ଅନ୍ୟାନ୍ୟ ସେବାର ଲାଭ ଉଠାଇ ପାରିବେ। ପରବର୍ତ୍ତୀ ନ୍ୟୁଜ୍, ଗରିବଙ୍କ ପାଇଁ ସୁନା ହେଲା ସତ ସପନ, ଦର ବଢ଼ିବା ପଛରେ ରହିଛି ଏହିସବୁ କାରଣ।
ଅମୂଲମୂଲ ହେଲାଣି ସୁନା, ଆଉ ଗରିବ ଲୋକଙ୍କ ହାତ ପାହାନ୍ତାରେ ନାହିଁ। ପ୍ରତିଦିନ ଦର ବୃଦ୍ଧିରେ ନୂଆ ରେକର୍ଡ କରୁଛି ଗୋଲ୍ଡ। ଅର୍ଥନୈତିକ ସର୍ଭେ ରିପୋର୍ଟ 2025ରେ ସୁନା ଦର କମ୍ ହେବ ବୋଲି ଆକଳନ କରାଯାଇଥିଲା। ହେଲେ ଏପର୍ଯ୍ୟନ୍ତ ଏହାର ଓଲଟା ଫଳ ଦେଖିବାକୁ ମିଳିଛି। ବଜେଟ୍ ଆସିବା ପରେ ଲଗାତାର 3 ଦିନ ହେଲାଣି ସୁନା ମୂଲ୍ୟ ହୁ ହୁ ହୋଇ ବଢ଼ିବାରେ ଚାଲିଛି। ପରବର୍ତ୍ତୀ ନ୍ୟୁଜ୍, 4 ଲକ୍ଷ ଟଙ୍କା ଲେଖାଏଁ ସହାୟତା ଘୋଷଣା କଲେ ମୁଖ୍ୟମନ୍ତ୍ରୀ। ରାଜଧାନୀ ଉପକଣ୍ଠ ବାଲିଅନ୍ତା ବ୍ଲକ ସତ୍ୟଭାମାପୁର ପଞ୍ଚାୟତ ଅଧୀନ ରଙ୍ଗବଜାର ନିକଟ କୁଆଖାଇ ନଦୀରେ ସରସ୍ୱତୀ ମୂର୍ତ୍ତି ବିସର୍ଜନ ବେଳେ ପାଣିରେ ବୁଡ଼ି ଦୁଇ ଛାତ୍ରଙ୍କ ମୃତ୍ୟୁ ଘଟିଛି। ଏହି ଘଟଣାରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଦୁଃଖ ପ୍ରକାଶ କରିବା ସହିତ ମୃତକଙ୍କ ପରିବାରଙ୍କ ପ୍ରତି ସମବେଦନା ଜଣାଇଛନ୍ତି। ଏଥିସହ ରାଜ୍ୟ ସରକାରଙ୍କ ପକ୍ଷରୁ ରାଜ୍ୟ ବିପର୍ଯ୍ୟୟ ପାଣ୍ଠିରୁ ମୃତ ଛାତ୍ରଙ୍କ ପରିବାରକୁ 4 ଲକ୍ଷ ଟଙ୍କା ଲେଖାଏଁ ସହାୟତା ରାଶି ଘୋଷଣା କରିଛନ୍ତି। ପରବର୍ତ୍ତୀ ନ୍ୟୁଜ୍, ଭାରତକୁ ଶାନ୍ତି ପ୍ରସ୍ତାବ ଦେଲେ ପାକିସ୍ତାନ। ଭାରତ ସହ ଆଲୋଚନା ମାଧ୍ୟମରେ ପାକିସ୍ତାନ କାଶ୍ମୀର ସମେତ ସମସ୍ତ ସମସ୍ୟାର ସମାଧାନ କରିବାକୁ ଚାହୁଁଛି ବୋଲି ପାକିସ୍ତାନ ପ୍ରଧାନମନ୍ତ୍ରୀ ଶେହବାଜ ସରିଫ ଆଜି କହିଛନ୍ତି। କାଶ୍ମୀରବାସୀଙ୍କ ପ୍ରତି ସମର୍ଥନ ଜଣାଇବା ପାଇଁ ବାର୍ଷିକ ପାକିସ୍ତାନୀ କାର୍ଯ୍ୟକ୍ରମ କାଶ୍ମୀର ଏକତା ଦିବସରେ ମୁଜାଫରାବାଦରେ ପାକିସ୍ତାନ ଅଧିକୃତ କାଶ୍ମୀର POK ବିଧାନସଭାର ଏକ ସ୍ୱତନ୍ତ୍ର ଅଧିବେଶନକୁ ସମ୍ବୋଧିତ କରିବା ଅବସରରେ ସରିଫ ଏହି ଶାନ୍ତି ପ୍ରସ୍ତାବ ଦେଇଛନ୍ତି। ପରବର୍ତ୍ତୀ ନ୍ୟୁଜ୍, ମହାକୁମ୍ଭକୁ ଗଡ଼ିବ ଫ୍ରି ଟ୍ରେନ୍, ଶ୍ରଦ୍ଧାଳୁଙ୍କ ପାଇଁ ସୁବର୍ଣ୍ଣ ସୁଯୋଗ। ପ୍ରୟାଗରାଜକୁ ଚାଲିବ ମାଗଣା ଟ୍ରେନ୍। ଶ୍ରଦ୍ଧାଳୁଙ୍କ ପାଇଁ ସୁବର୍ଣ୍ଣ ସୁଯୋଗ। ଏହି ରାଜ୍ୟରୁ କୁମ୍ଭମେଳାକୁ ଚାଲିବ ମାଗଣା ଟ୍ରେନ୍। ଯିଏ ଚାହିଁବେ ଯାଇପାରିବେ। ବିନା ଟିକେଟରେ ପ୍ରୟାଗରାଜର ପବିତ୍ର ଭୂମିରେ ପହଞ୍ଚି ପାରିବେ। ଏନେଇ ଏହି ରାଜ୍ୟ ସରକାର ଫ୍ରି ଟ୍ରେନ୍ର ବ୍ୟବସ୍ଥା କରିଛନ୍ତି। ଶ୍ରଦ୍ଧାଳୁଙ୍କୁ ମନ ଜାଣି ସରକାର ବଡ଼ ଦେଇଛନ୍ତି, ଆଉ ମହାକୁମ୍ଭ ଭଳି ପବିତ୍ର ତ୍ରିବେଣୀ ସଙ୍ଗମରେ ବୁଡ଼ ପକାଇବାର ସୁଯୋଗ ଦେଇଛନ୍ତି। ତ ଆଜିର ମୁଖ୍ୟ ଖବରକୁ ଏଇଠି ରଖୁଛି। ଧନ୍ୟବାଦ।